ତ ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଯେମିତି ଜାଣିପାରୁଥିବେ, ଦେଖନ୍ତୁ ପୁରା ସକାଳ ହେଇଛି, ସକାଳ ଏବେ। ତ ଆମେ ବାହାରି ଆସୁଛୁ ଏବେ ଆଉ ଗୋଟେ ଟ୍ରିପ୍ରେ, ଯେଉଁଟାକି ଆମେ ଏବେ ଅଛୁ ଭଦ୍ରକରେ ଆଗରପଡ଼ାରେ। ତ ତାହେଲେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଯିବା ଆମେ କେଉଁଠିକି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କାହିଁକିନା ତ ସେଇଠି ଓଡ଼ିଶାର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ଅଛି, ଯାହାକି ସୁନ୍ଦରଗଡ଼ରେ, ଯାହାର ନାଁ ହେଉଛି ଖଣ୍ଡାଧାର ୱାଟରଫଲ୍। ତ ଆଉ ଗୋଟେ ନୂଆ ଟ୍ରିପ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, କେମିତି କ'ଣ ଦିନ ସାରା ଆଜି ଆମର କଟୁଛି, ତ କ'ଣ କେମିତି ସେଠି ଭ୍ୟୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ let's go. ତ ଦେଖୁଥିବେ, ଆମର ଟାଙ୍କି ଫୁଲ୍ କରାହେଉଛି। ତ ପୁରା ଗାଡ଼ି ଟାଙ୍କି ଫୁଲ୍ କରିଦେଇକି ବାହାରିବା। ସବୁଆଡ଼େ ଖାଲି ଦେଖନ୍ତୁ, ପୁରା ଧୂଆଁ ଧୂଆଁ। ଟାଇମ୍ ଏବେ ପାଖାପାଖି ହେଇଛି 5ଟା 10। କୁହୁଡ଼ି ପୁରା ଭୟଙ୍କର ଅଛି। ତ ଦେଖିପାରୁଥିବେ, ଆମେ ଆସିକି ଖଇରାରେ ପହଞ୍ଚି ସାରିଲୁଣି। ଖଇରା ମାର୍କେଟରେ ଦେଖିପାରୁଥିବେ, ଖାଲି ଖାଲି କୁହୁଡ଼ି ଦେଖନ୍ତୁ, ଦେଖାଯାଉନି। ତ ଦେଖିପାରୁଥିବେ ଶୀତୁଆ ସକାଳର। ତ ଖଇରା କୁପାରୀ ପାରେଇକି ଆମେ ଆସିକି ପହଞ୍ଚିଗଲୁ ଏବେ ଆଗରପଡ଼ା ମାର୍କେଟରେ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମେ ଏବେ ଆସିକି ହଦଗଡ଼ ରୋଡ଼ରେ ପହଞ୍ଚି ସାରିଲୁଣି। ଏପଟେ ଗଲେ ହଦଗଡ଼, ଏପଟେ ଗଲେ ହଦଗଡ଼ ରୋଡ଼ ଟୋଟାଲ। ତ ଏପଟେ ସିଧା ହେଉଛି ବନ୍ଦକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଯିବା ବନ୍ଦ। ତ ବନ୍ଦରୁ ଡାଇରେକ୍ଟ ଟୋଟାଲ ଧରିବା କେଉଁଝର ରୋଡ଼। ତ ଦେଖିପାରୁଥିବେ, ହଦଗଡ଼ ରୋଡ଼ରେ ଆମେ ଟିକେ ଅଟକିକି ଟିକେ ବ୍ରସ୍ ଫ୍ରସ୍ କରିନଥିଲୁ, ତ ବ୍ରସ୍ ଟିକେ କିଣାକିଣି କରିଦେଲୁ, ବ୍ରସ୍ ପେଷ୍ଟ। ତ ଆଜି ଆମ ସହିତ ଯାଉଛି R15ଟା V4, ଆଉ ହେଲା ହେଉଛି NSଟା। ତ ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ଆନନ୍ଦପୁରରେ ପହଞ୍ଚି ସାରିଲୁଣି। ତ ଆନନ୍ଦପୁରରେ ଟୋଟାଲ ଲେଫ୍ଟ ଟର୍ନ ନେବା, ଦେନ୍ ଏପଟେ ଯିବାକୁ ପଡ଼ିବ ଆମକୁ ହାଇୱେକୁ ଉଠିବାକୁ ହେଲେ। ତ ଚାଲନ୍ତୁ, ୟାପରେ ଟିକେ ଗାଡ଼ି ସାଇଡ଼୍ କରିକି ବ୍ରସ୍ ଫ୍ରସ୍ କରିକି ଖାଇବା, ଭୋକ ବି ଲାଗିଲାଣି। କେଉଁଝର ରହିଲା ଆଉ 81 କିଲୋମିଟର, ଘଟଗାଁ ହେଉଛି 35 କିଲୋମିଟର, ଯାଜପୁର ରୋଡ଼ 33। ତ ଚାଲନ୍ତୁ, ଏବେ ଆମେ ହାଇୱେ ଧରିଦେବା, ତାପରେ କଥାବାର୍ତ୍ତା। ତ ଦେଖିପାରୁଥିବେ, ଗୋଟେ ପେଟ୍ରୋଲ ପମ୍ପରେ ରଖିକି ଆମେ ପୁରା ଫ୍ରେଶ୍ ହେଲୁ ବ୍ରସ୍ ଫ୍ରସ୍ କରିକି। ତ ଏବେ ଆମେ ବାହାରିବା। ବହୁତ ଜୋରସେ ଭୋକ ବି ଲାଗିଲାଣି, ବ୍ରସ୍ କରିନଥିଲୁ ବୋଲି ଖାଇନଥିଲୁ, ଏବେ ବ୍ରସ୍ କରିଦେଲୁ, ଏବେ ଖିଆ ହେବ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ ଆଗକୁ ହେଉଛି ଦେଖନ୍ତୁ। ତ ଭାଇ ଭଉଣୀମାନେ, ଦେଖିପାରୁଥିବେ, ଆମେ ଆସିକି ମାଆଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଏଇ ମାତ୍ର କେଉଁଝର ଗଲା ବାଟରେ ହାଇୱେ ସାଇଡ଼ରୁ ମାତ୍ର 3 କିଲୋମିଟର ଭିତରକୁ ଆସିଲେ ମାଆଙ୍କ ପୀଠ ପଡ଼ିବ। ତ ଭାବିଲୁ କି ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଯିବୁ। ତ ଫାଇନାଲି ଆମେ ମାଆଙ୍କ ପାଖକୁ ପଳେଇ ଆସିଛୁ। ଆମର ଗାଡ଼ି ପୂଜା ବି ହେଇନଥିଲା, ତ ଏଠି ଗାଡ଼ି ପୂଜା କରିଦେଇକି ଆମେ ବାହାରିବୁ। ତ ଚାଲନ୍ତୁ ଯିବା। ତ ମାଆଙ୍କ ଦର୍ଶନ କରିସାରି ବହୁତ ଜୋରସେ ଭୋକ ଲାଗୁଥିଲା, ତ ଆମେ ବାଡ଼େଇଦେଲୁ ଟିକେ ଦହିବରା। ତ ପେଟ ଥଣ୍ଡାକୁ ମୁଣ୍ଡ ଥଣ୍ଡା ଦହିବରା। ତ ଚାଲନ୍ତୁ ଏବେ ଖାଇଦେଇକି ତାପରେ ବାହାରିବା। ତ ଫାଇନାଲି ଆମର ସବୁ ଖିଆପିଆ ସରିଗଲା, ଟିକେ ଖରା ବି ଖାଇଦେଲୁ ଖାଇବା ସହିତ। ତାପରେ ଏବେ ବାହାରିବା। ଆମ ଆଉ ଦେଖାଉଛି ଏଇଠୁ ପାଖାପାଖି 150 କିଲୋମିଟର।
ତ ଚାଲନ୍ତୁ ଯିବା, ଆଉ ମାତ୍ର 3 ଘଣ୍ଟା 4 ଘଣ୍ଟା ପାଖାପାଖି ଲାଗିବ ଆମକୁ। ତ ଚାଲନ୍ତୁ, ଆଉ ଲେଟ୍ କରିନି, ବାହାରିବା। ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ମୁଁ ଆପଣଙ୍କୁ ଏଠି ବଢ଼ିଆ ଭ୍ୟୁ ଦେଖେଇବି। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ଚାଲନ୍ତୁ ଯିବା।
ତ ଚାଲନ୍ତୁ ଯିବା। ଏଇଠୁ ପାଖାପାଖି 50 କିଲୋମିଟର ଆମକୁ ଦେଖାଉଛି। ତ ଏଇଠି ଏବେ ତ ଆମେ ଏଣ୍ଟ୍ରି କରିଦେଲୁ। ତ ଏଇଠୁ 50 କିଲୋମିଟର ପାଖାପାଖି ଦେଖାଉଛି। ଚାଲନ୍ତୁ ଯିବା ଆଉ ବିନା ଲେଟ୍ରେ। ସେଠି ଭ୍ୟୁ କ'ଣ କେମିତି ଅଛି ଦେଖିବା। ଦେଖିପାରୁଥିବେ, ବହୁତ ଆଗରୁ ଯେମିତି ପୁରୁଣା ଘର ସବୁ ଥିଲା, ଏଇଠି ସେମିତି ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
In 500 meters, keep right.
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି, ଆଉ ମାତ୍ର 1 କିଲୋମିଟର ଖଣ୍ଡାଧାର ଏଇଠୁ। ତ ଚାଲନ୍ତୁ ଯିବା, ଆଉ 1 କିଲୋମିଟର ଅପେକ୍ଷା। ତ କେମିତି ପୁରା ରୋଡ଼ ଏଣ୍ଡ ହେବ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଫୁଲ୍ ଭ୍ୟୁ। ତ ବହୁତ କମ୍ ସମୟ ଆଉ, ଚାଲନ୍ତୁ। ତ ଏଇଠି ଟିକେଟ୍ କାଟିବା ପାଇଁ ହେବ, ତ ଟିକେଟ୍ କାଟିଦେବା, ତାପରେ ଉପରକୁ ଯିବା। ଆଉ ମାତ୍ର ଏଇଠୁ ଭାଇ କେତେ କିଲୋମିଟର ଉପରକୁ ଆଉ? Half kilometre. ତ ଚାଲନ୍ତୁ, ପହଞ୍ଚି ସାରିଲୁଣି। ସକାଳୁ ବାହାରି ବାହାରି ଏବେ ଆସି ପହଞ୍ଚିଲୁ। ଟାଇମ୍ ପାଖାପାଖି କେତେ, 2ଟା ହେଲାଣି। ତ ଚାଲନ୍ତୁ ଯିବା ଉପରକୁ, କେମିତି କ'ଣ ଭ୍ୟୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଉପରକୁ ଯିବା। ଦେଖିଥିବେ ପାହାଡ଼ କଟାକି ରାସ୍ତା କରାହେଇଛି ଟୋଟାଲ। ତ ଆମେ ଟିକେଟ୍ କାଟିଦେଲୁ ସେଇଠି। ତ ବାଇକ୍ ପାଇଁ 20 ଟଙ୍କା ଆଉ ପର୍ ପର୍ସନ୍ ହେଲା 10 ଟଙ୍କା। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ କେମିତି ଅଛି।
In 500 meters, arrive at Khandadhara Waterfall.
ଏଇଠି ଦେଖନ୍ତୁ, ପାଣି ପଡ଼ିଲା ଦେଖାଯାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ସେ ଜାଗାରେ। ତ ଚାଲନ୍ତୁ ଉପରକୁ ଯିବା, କେମିତି କ'ଣ ଭ୍ୟୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଟୋଟାଲ ଫସିଯାଇଛୁ, କାହିଁକି ନା ଖଣ୍ଡାଧାର ଆକ୍ଚୁଆଲି ଦୁଇଟା ଅଛି। ତ କେଉଁଝର ପାର ହେଇକି ଯାଇତେ ପଡ଼େ ସୁନ୍ଦରଗଡ଼କୁ। ତ ଆମେ ଖଣ୍ଡାଧାର ତ ମୁଁ ଏତେ ଦେଖିନଥିଲି ବି, ଠିକ୍ସେ ମ୍ୟାପ୍ ମାରିନଥିଲି। ମାନେ ଦେଖିଲି ଯେ ଖଣ୍ଡାଧାର ଲେଖା ହେଇଛି, ବାସ୍ ତା ଉପରେ ହିଁ ଟଚ୍ କରିକି ପଳେଇ ଆସିଥିଲି। କିନ୍ତୁ ମେନ୍ କଥା ହେଲା ଆମେ କେଉଁଝର ଖଣ୍ଡାଧାରରେ ପଳେଇଛୁ। ଆକ୍ଚୁଆଲି କହିଲେ ଖଣ୍ଡାଧାର କହିବାକୁ ଗଲେ ଦୁଇଟା ଅଛି। ଯେତେବେଳେ ଆମେ ସେ ଲୋକମାନଙ୍କୁ ପଚାରିଲୁ, ସେ ସେଇ କଥା କହିଲେ, ଭାଇ ଏଇଟା ଆମେ ପଚାରିଲୁ ଯେ ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି ୟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି? ତ ସେ କହିଲେ ଯେ ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ତ ଆମେ ଯେତେବେଳେ ମ୍ୟାପ୍ ଖୋଲି ଦେଖିଲା ବେଳକୁ ମୁଣ୍ଡ ପୁରା ବାଇଆ। ତ ଛାଡ଼, କିଛି ଟେନସନ୍ ନାହିଁ, ଏଇଟା ବି ଏନ୍ଜୟ କରିଦିଅ। ଏଇଟା ବି ମୁଁ ଆସିନଥିଲି, ତ ଏଇଟା ବି ଆସିଗଲି। ତ ଏଇଟା ବି ଦେଖିଦିଅ। ୟା ପରେ ନେକ୍ସଟ ଦେଖିବା ଆମ ଓଡ଼ିଶାର ସେକେଣ୍ଡ ହାଏଷ୍ଟ ୱାଟରଫଲ୍, ଯାହାକି ଖଣ୍ଡାଧାର ୱାଟରଫଲ୍, ଯାହାକି ସୁନ୍ଦରଗଡ଼ରେ ଅଛି। ତ ସେଇଟା ଦେଖିବା, କିଛି ଟେନସନ୍ ନାହିଁ, ଏଇଟା ବି ଏନ୍ଜୟ କରିଦିଅ, ସେଇଟା ବି ଦେଖିବା, don't worry. ଦେଖିପାରୁଥିବେ ଏଟା ବି ବହୁତ ଉଚ୍ଚା ଅଛି, ଉପରୁ ପାଣି ପଡ଼ୁଛି, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ମେନ୍ କଥା ହେଲା ଏଇଠି ଇନ୍ଦ୍ରଧନୁ ପଡ଼ୁଛି, ଦେଖନ୍ତୁ, ବହୁତ ରେୟାର ଦେଖିବା ପାଇଁ ମିଳେ। ତ ଏଇଠି ଦେଖନ୍ତୁ ଇନ୍ଦ୍ରଧନୁ ପଡ଼ିଛି, ବହୁତ ଉପରେ ପାଣି ଖସୁଛି। ଦେଖନ୍ତୁ ଏଇଠି ପବନ ହେଉଛି ବୋଲି ଦେଖନ୍ତୁ ପାଣିଟା କେମିତି ଉଡ଼େଇ ନେଉଛି, ଏତେ ବି ପାଣି ଖସୁନି କାହିଁ। ଦେଖନ୍ତୁ ଏମିତି କିଛି ଭ୍ୟୁ ଅଛି ଏଇଠି। ଏଇଟା ଅଛି କେଉଁଝର ୱାଟରଫଲ୍, କେଉଁଝର ଖଣ୍ଡାଧାର ୱାଟରଫଲ୍। ସବୁ ମାନେ ଦେଖିକି ଭ୍ୟୁ ଆମେ ପୁରା ମାଇଣ୍ଡ ପୁରା ଅପସେଟ୍ ହେଇଥିଲା, କିନ୍ତୁ ଟେନସନ୍ ନାହିଁ, ଆମେ ଏ ଜାଗା ବୁଲି ନଥିଲୁ, ଯାହା ହଉ ବୁଲିଗଲୁ। ତ ଦୁଇଟା ଖଣ୍ଡାଧାର ଅଛି କହିବାକୁ ଗଲେ, ଗୋଟେ ଅଛି କେଉଁଝରରେ ଆଉ ଗୋଟେ ଅଛି ସୁନ୍ଦରଗଡ଼ରେ। ତ ଆମେ ମାନେ କେଉଁଝର ଖଣ୍ଡାଧାରକୁ ପଳେଇ ଆସିଛୁ, ଦେଖିପାରୁଥିବେ। ତ ଏଇଠୁ ଆଉ ଦେଖିଲୁ ଯେ ସେ ମ୍ୟାପ୍ ଦେଖାଉଛି ମାତ୍ର 70 କିଲୋମିଟର। ତ କିଛି ଟେନସନ୍ ନାହିଁ, ଆରାମସେ ଯିବା ଆମେ। ତ ଏମିତି କିଛି ଭ୍ୟୁ ଅଛି ଏଠି, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟା ବି କିଛି ଖରାପ ହେଇନି, ତ ବହୁତ ବଢ଼ିଆ ଲାଗୁଛି ଏଇ ୱାଟରଫଲ୍ଟା। ଏସବୁ ଇନ୍ଦ୍ରଧନୁ ବି ଏଇଠି ପଡ଼ିଛି। ତ ଚାଲନ୍ତୁ, ତ ନେକ୍ସଟ ଖଣ୍ଡାଧାର ୱାଟରଫଲ୍ ଯିବା, ଯେଉଁଟାକି ଅଛି ସୁନ୍ଦରଗଡ଼ରେ। ତ let's go. ସବୁ କିଛି ବେକାର ହେଇଗଲା। 260 ଷ୍ଟେପ୍ ଆମେ ଉପରକୁ ପଳେଇ ଆସିଛୁ ଅଲରେଡ଼ି, ଗୋଡ଼ ପୁରା ଧରିଦେଲାଣି। ତ ଛାଡ଼, ତ ଏବେ ଚାଲ ସୁନ୍ଦରଗଡ଼ ଖଣ୍ଡାଧାରକୁ ଯିବା, ତ ସେଠି କେମିତି କ'ଣ ଭ୍ୟୁ ଅଛି ଦେଖିବା। ତ ମନ ଦୁଃଖରେ ଆମେ ପୁରା ଟୋଟାଲ ଫେରୁଛୁ। ଫେରିବା କିଛି ନାହିଁ, ଆଉ ଥରେ ସେଇ ୱାଟରଫଲ୍କୁ ଯିବା, ଖଣ୍ଡାଧାର ୱାଟରଫଲ୍ ଯେଉଁଟା କି ଅଛି ସୁନ୍ଦରଗଡ଼ରେ। ତ ସେଇଠି ଭିଡ଼ିଓ ଦେଖିବେ ଆପଣ। ତ ଏଇଟା ବି ଦେଖିଦେଲୁ, କିଛି ଖରାପ ନାହିଁ। ତ ଚାଲନ୍ତୁ ଏବେ ସେଇଠିକି ଯିବା, ସେଠିରେ କ'ଣ କେମିତି ଭ୍ୟୁ ଅଛି ଦେଖିବା। ତ ଫ୍ୟାମିଲି ଦେଖିପାରୁଥିବେ ସୁନ୍ଦରଗଡ଼ ଗଲା ବେଳକୁ ଯେଉଁ ରାସ୍ତା, ଖାଲି ଦେଖନ୍ତୁ ରାସ୍ତା କଣ୍ଡିସନ୍ ଆପଣମାନେ ଦେଖନ୍ତୁ।
ଦେଖିପାରୁଥିବେ, ନେଟୱାର୍କ ଫେଟୱାର୍କ ଏଠି କିଛି ନାହିଁ ଟୋଟାଲ୍। ତ ଯାହା ହଉ, ମ୍ୟାପ୍ଟା ଆମେ ଅନ୍ କରି ରଖିଥିଲୁ ବୋଲି ଚାଲିଛି ଅଫଲାଇନ୍ରେ ବି। ତ ଚାଲନ୍ତୁ ଯିବା। ତ ବହୁତ ସାରା ତକଲିଫ ହେଇସାରିଲାଣି ଦିନ ସାରା ଆଜି। ତ ଆଉ ବହୁତ ଅଳ୍ପ ବାଟ, 21 କିଲୋମିଟର। ତ 63 କିଲୋମିଟର ଆମେ ଅଲରେଡ଼ି ଚଲେଇ ସାରିଲୁଣି, ଆଉ 21 କିଲୋମିଟର ବାକି ଅଛି। ଚାଲନ୍ତୁ ଯିବା, କେମିତି କ'ଣ ସେଠି ଭ୍ୟୁ ଅଛି ଦେଖିବା। ତ ସନ୍ଧ୍ୟା ବି ହେଇଗଲାଣି।
In about 3.5 kilometers, turn right.
ଖଣ୍ଡାଧାର ପାଖାପାଖି 14 କିଲୋମିଟର। ତ ଯିବା, ସନ୍ଧ୍ୟା ତ ହେଇଗଲାଣି, ଭୁଲ ବାଟରେ ଆମେ ଫସି ଯାଇଥିଲେ।
ତ ଫାଇନାଲି ଅପେକ୍ଷା କରି କରି ମାତ୍ର 500 ମିଟର। ତ 500 ମିଟର ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଉପରକୁ ଚଢ଼ିବା। ସନ୍ଧ୍ୟା ବି ହେଇଗଲାଣି। ତ ଦେନ୍ ଉପର ଭ୍ୟୁ ତୁମକୁ ଦେଖିବାର ବି ଅଛି। ତ ଚାଲନ୍ତୁ ଯିବା, ସନ୍ଧ୍ୟାରେ କିଛି ଦେଖି ବି ହେବନି। ମାତ୍ର 500 ମିଟର, ଏବେ ବି ପହଞ୍ଚି ବି ଗଲୁ, ଆପଣମାନେ ଦେଖିପାରୁଥିବେ।
ତ ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ମାନେ ଏତେ କୋସିସ କରିକି ଯାହା ହଉ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତ ଏଇଠି ଏଣ୍ଟ୍ରି କରିଦେଇକି ଚାଲନ୍ତୁ ଭିତରକୁ ଯିବା, ଆଉ ଲେଟ୍ ନ କରିକି। ତ ଫାଇନାଲି ଆମେ ଟିକେଟ୍ ସେଠି କାଟିଦେଲୁ। ତ ଏବେ ମେନ୍ ଗେଟ୍କୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଯିବା। ଓ ଭାଇ, ମେନ୍ ଗେଟ୍ଟା ପୁରା ଅସମ ହେଇଛି, ଦେଖିପାରୁଥିବେ। ତ ଓଡ଼ିଶାର ସବୁଠୁ ଦ୍ୱିତୀୟ ସ୍ଥାନରେ ଆସୁଛି ଦ୍ୱିତୀୟ ଉଚ୍ଚତା ବିଶିଷ୍ଟ ଜଳପ୍ରପାତ, ଯାହାକି ଝରଣା।
Turn left.
ତ ଫାଇନାଲି ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିଦେଇଛୁ। ତ ଦେଖନ୍ତୁ, କେହି ବି ଖାଇନା, ସମସ୍ତଙ୍କ ମୁହଁ ଶୁଖିଯାଇଛି।
ଉପାସ ଅଛୁ ଭାଇ, ହେଲା।
ତ ସକାଳ 5ଟାରୁ ଦିନ 5ଟା ହେଇଗଲା। ତମେ ହେଟିକି ଆଉ ଯାଉନ, ଟୋଟାଲ ଉପରକୁ ଆସ, ମୁଁ ଉପରକୁ ଚାଲିନି। ମୋ ଲଭ୍ ଖଣ୍ଡାଧାର। ତ ଚାଲନ୍ତୁ, ଏପଟେ ଅଛି ଯିବା ପାଇଁ ରାସ୍ତା। ଏଇପଟେ ନା କୋଉ ପଟେ? ଦେଖିପାରୁଥିବେ, ସାଇଡ୍ ଭ୍ୟୁ ଏମିତି କିଛି ଅଛି। ତ ଏଇଟା ହେଉଛି ଝରଣା, ଦେଖନ୍ତୁ, ଏଇଠୁ ପୁରା ପାଣି ପଡ଼ୁଛି। ଆମେ ସେଇଠିକି ଯିବା। ତ ଭାଇ ଭଉଣୀମାନେ, ଏଇଠି ତାର ପୁରା ଡିଟେଲ୍ସଟା ଲେଖା ହେଇ ଦେଖିପାରୁଥିବେ ଆପଣ। ପୁରା ଜୁମ୍ କରିଦେଉଛି, ଆପଣମାନେ ପଢ଼ି ଦିଅନ୍ତୁ। ତ ଚାଲନ୍ତୁ ଏବେ ଉପରକୁ ଯିବା। କେତେ କ'ଣ ପାହାଚ ହେଇଛି ଆମକୁ ତ ଠିକ୍ ସେ ଜଣା ନାହିଁ। ତ ଚାଲ ଉପରକୁ ଯିବା। ଏତେବେଳେ ୟାଙ୍କର ଫାଟିଗଲାଣି, ବସିଛନ୍ତି ସବୁ। ତ ଏକର ଖିଆ ବି ହେଇନି ସକାଳୁ ଠିକ୍ ସେ। ତାପରେ ତଳୁ ଉପରକୁ ପୁରା 700 ଷ୍ଟେପ୍, 700 ପାହାଚ ଟୋଟାଲ। ତ ଏମାନେ କହୁଥିଲେ ଫେରିଯିବା ପାଇଁ, କାଲି ମର୍ଣ୍ଣିଂରେ ଆସିବା ପାଇଁ। ମୁଁ ତ ମୋତେ ତ ନିଦ ହେବନି ଆଉ ଦେଖିନି, ମାନେ ଏତେ କଷ୍ଟ କରିକି ଆସିବ ମାନେ ମୋତେ ନିଦ ହିଁ ହେବନି। ତ ତାଙ୍କୁ ବି ଧରିକି ନେଇକି ଆସିଛି। ଦେଖନ୍ତୁ, ମୁଁ ଏକା ଚାଲି ଚାଲିକି ଆସୁଛି, ତଳେ ଧୀରେ ଧୀରେ ଆସୁଛନ୍ତି ଦେଖନ୍ତୁ ସବୁ। ତ ଚାଲନ୍ତୁ ଉପରକୁ ଯିବା। ଆଉ ମୋ ହାଲ ଦେଖି ତ ଆପଣମାନେ ଜାଣିପାରୁଥିବେ, ଆଉ କ'ଣ କହିବି, କିଛି ୱାର୍ଡ଼ ହିଁ ନାହିଁ। 700 ଷ୍ଟେପ୍, ପୁଣି କିଛି ଖିଆ ବି ହେଇନି ଏପର୍ଯ୍ୟନ୍ତ। ଯାହା ଦହିବରା ଖାଇଥିଲୁ ଆପଣମାନେ ଦେଖିଥିଲେ, ଆଉ କିଛି ଖିଆ ହେଇନି। ଜୟ ବଜରଙ୍ଗ ବାଲି କହି ଉଠିବା, ଦେଖିବା ପହଞ୍ଚି ପାରୁଛୁ କି ନାହିଁ ଆମେ। ଚାଲନ୍ତୁ, ଚ୍ୟାଲେଞ୍ଜ ନେଇକି କଥା କହିକି ଜିଦି ମାନେ ଜିଦି। 700 ଷ୍ଟେପ୍ ଫାଇନାଲି, ଆଉ 100 ପାଖାପାଖି ଷ୍ଟେପ୍ ଅଛି। ଦେଖନ୍ତୁ, ଏଇଠି ଭ୍ୟୁ ଦେଖାହେଲାଣି, ମାନେ ଜନ୍ନତ। ଓଡ଼ିଶାର ସେକେଣ୍ଡ ହାଏଷ୍ଟ ୱାଟରଫଲ୍। ଦିଲ ଖୁସ ଭାଇ ଦେଖିକି। ଏତେ ବାଟ ଚଲିଲି, ମୋତେ କିଛି ବି ଫରକ ପଡ଼ିଲାନି। ଖାଲି ଭ୍ୟୁଟା ଦେଖନ୍ତୁ ଆପଣ। ତ ଫାଇନାଲି ଦେଖିପାରୁଥିବେ, ଏଇ ଭ୍ୟୁ ଦେଖିବା ପାଇଁ ଖାଲି 300 କିଲୋମିଟର ଏବେ ସୁଦ୍ଧା ବୁଲି ସାରିଲୁଣି। ତ ଏଇ ଭ୍ୟୁଟା ଦେଖିବା ପାଇଁ, ଯାହାକି ଓଡ଼ିଶାର ସେକେଣ୍ଡ ହାଏଷ୍ଟ ୱାଟରଫଲ୍, ଯାହାକି ଓଡ଼ିଶାର ଦ୍ୱିତୀୟତମ ଝରଣା ମାନେ ଜଳପ୍ରପାତ, ଯାହାକି ଦେଖିପାରୁଥିବେ। ଏଇ ଭ୍ୟୁ ଦେଖନ୍ତୁ, ପୁରା ସନସେଟ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ପୁରା ତଳକୁ ଯାଉଛି, କେତେ ତଳୁ ଦେଖାଯାଉଛନ୍ତି ଦେଖନ୍ତୁ ପୁରା। ଦେଖନ୍ତୁ ପୁରା ତିନୋଟି, ଏକ, ୱାନ୍, ଟୁ, ଥ୍ରୀ, ପୁରା ତିନିଟା ଧାରା ଦେଖନ୍ତୁ, ପୁରା ଉପରୁ ପୁରା ଜଳଟା ପଡ଼ୁଛି ଭାଇ। ନେକ୍ସଟ ଲେଭେଲ, ଅଲଗା ପ୍ରକାର ପୁରା ଭ୍ୟୁ, ମାନେ ଅଲଗା ପ୍ରକାର। ଆଉ ମାନେ କ'ଣ କହିବି, ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ। ଏତେ ସମୟ ମାନେ ଏତେ ଭଗବାନ କୁହନ୍ତିନି କଷ୍ଟ କଲେ ଫଳ ମିଳିବ। 700 ଷ୍ଟେପ୍ ଚଢ଼ିକି, ତାପରେ ଏତେ ବାଟ ଟ୍ରାକିଂ କରିକି, ବୁଲାବୁଲି ହେଇକି, କିଛି ଖିଆ ବି ହେଇନି, ତଥାପି ଆମେ ଉପରକୁ ଚଢ଼ି ଆସିଛୁ। ଦେଖିବା ଇଏରେ ସେଇ ଜୋସ୍ରୁ ବି ଚଢ଼ି ଆସିଲୁ। ଆଉ ଜାଗା ଦେଖନ୍ତୁ, ମାନେ ୟା ଆଗରେ ସବୁ ଫିକା। ସେ ଆଉ କିଛି ୱାର୍ଡ଼ ହିଁ ନାହିଁ ମୋ ପାଖରେ କହିବା ପାଇଁ। ତ ଖାଲି ଲୋକେସନ୍ ଦେଖନ୍ତୁ। ହାଲତ ପୁରା ଖରାପ, ମୁହଁ ଚୁଟି ଦେଖିପାରୁଥିବେ, ଫେସ୍ ଦେଖି ଶୁଖିଗଲାଣି, କିଛି ଖିଆ ବି ହେଇନି। ତ ଆଉ ନାହିଁ, କିଛି ଅବସ୍ଥା ନାହିଁ। ତ ଚାଲନ୍ତୁ ଦେଖନ୍ତୁ, ଖାଲି ଭ୍ୟୁ ଦେଖନ୍ତୁ। ଖାଇବା ବି କିଛି ଦରକାର ନାହିଁ, ମୋ ପେଟ ପୁରିଯାଇଛି ଭ୍ୟୁ ଦେଖି, ମୋ ପେଟ ପୁରିଯାଇଛି, ଆପଣ ବି ପେଟ ପୁରେଇ ଦିଅନ୍ତୁ। ହେଲା ଭାଇ ଅଖି ଆସିକି ଆପଣଙ୍କୁ ଭ୍ୟୁ ଦେଖାଉଛି। ଆଉ କ'ଣ କହିବି? ଲାଇକ୍ କମେଣ୍ଟ ଗୋଟେ କରିବା ନିହାତି ଦରକାର। ଏ ଆସିଛି, ଆସିଛି, ଆସିଛି। ଦେଖନ୍ତୁ, ମୁଁ କେତେବେଳୁ ଆଇଲିଣି, ଏ ଘଣ୍ଟେ ପରେ ଚଢ଼ିକି ଆସୁଛି। ଦେଖନ୍ତୁ, କେହି ଲୋକ ନାହାନ୍ତି, ଆମେ ହିଁ ଅଛୁ। ଦେଖ, ଆମେ ହିଁ ଅଛୁ, ସିଏ ଏକା ଆଉଛି, ଆଉ ଜଣେ କୋଉଠି ତଳେ ଖସି ପଡ଼ିଥିବ, କୋଉଠି ପଡ଼ିଥିବ, ଆଉ ଗଲାବେଳେ ନେଇକି ଯିବୁ। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ତ ଦେଖିଲେ ତ ୱାଟରଫଲ୍ଟା କେମିତି କ'ଣ। ତ ଯାହା ହେଲେ ବି ଆପଣ ତ ମୁଁ ତ ରେକମେଣ୍ଡ କରିବି, ଥରେ ବୁଲିବା ପାଇଁ ଆସନ୍ତୁ, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ। ତ ଜଲ୍ଦି ଜଲ୍ଦି ଲୋକେସନ୍ ମାରିକି ଜାଗାକୁ ଭିଜିଟ୍ କରିବା ପାଇଁ ପଳେଇ ଆସନ୍ତୁ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, କେହି ନାହାନ୍ତି, ଆମେ ତିନି ଜଣ, ସେ ଯିଏ ଭାଇ ଜଣେ ଅଛନ୍ତି ସେଠି, ଆମକୁ କହିଲେନି ଏବେ ଯିବା ପାଇଁ। ତ ଆମେ ଏବେ ଆଉ ଲେଟ୍ କରିବାନି, ତଳକୁ ଯିବା। ତ ଆଜିର ଭିଡ଼ିଓ ଏତିକି। ଦେଖିପାରୁଥିବେ କେତେ କଷ୍ଟ କୋସିସରେ ମୁଁ ଆପଣଙ୍କୁ ଦେଖେଇଲି ପୁରା ଭ୍ୟୁଟା। ତ ଯାହାହେଲେ ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବା ଦରକାର ଆପଣଙ୍କ ପାଇଁ, ନହେଲେ ମୁଁ ଆଉ କିଛି କହିପାରିବିନି ଆପଣମାନେ। ଏତେ ଦେଖି ସାରିଲା ପରେ ଯଦି ଆପଣ ଗୋଟେ ସବସ୍କ୍ରାଇବ୍ କି ଲାଇକ୍ ନ କରିବେ, ତ ଦେନ୍ ଆପଣଙ୍କ ମର୍ଜି ସେଇଟା। ତ ଆଜି ପାଇଁ ଏତିକି। ତ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।